ଅଞ୍ଚଳରେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ଯେପରିକି ରାସ୍ତା କାମ, ଏହି କାମ କରିବା ପାଇଁ ରାଜ୍ୟ ବାହାରୁ ତେଲେଙ୍ଗାନାରୁ ପ୍ରାୟ 100ରୁ 150 ଶ୍ରମିକ କାମ କରିବାକୁ ସ୍ୱାଭିମାନ ଅଞ୍ଚଳକୁ ଆସିଥିଲେ। କାମ ଚାଲୁଥିବା ସମୟରେ ସରକାରଙ୍କର ହଠାତ୍ ଏହି କୋଭିଡ-19 ପାଇଁ ସାରା ରାଜ୍ୟରେ ଲକଡାଉନ ହେଲା ପରେ ସେମାନେ ଆଉ ନିଜର ଗ୍ରାମକୁ ଫେରି ପାଇପାରିନାହାନ୍ତି। ଫଳରେ ସେମାନେ ଏହି ସ୍ୱାଭିମାନ ଅଞ୍ଚଳର ରାଲେଗାଡ଼ା ପଞ୍ଚାୟତ ହାଡ଼ଗୁଡ଼ାଠାରେ କିଛି ଶ୍ରମିକ ଅଛନ୍ତି। ଆଉ କିଛି ଶ୍ରମିକ ବଡ଼ପଦର ପଞ୍ଚାୟତର ରାଙ୍ଗିଣୀଗୁଡ଼ାଠାରେ ରାସ୍ତା କଡ଼ରେ ଜରି ଟାଣିକି ରହୁଛନ୍ତି। ସେମାନେ ଜରିର ଛୋଟ ଛୋଟ କୁଡ଼ିଆ କରି ରହୁଛନ୍ତି। ପ୍ରବଳ ଗରମ ଯୋଗୁଁ ଜରି ତଳେ ରହିବା କଷ୍ଟରେ ହେଉଛି ବୋଲି ସେମାନେ ଜଣାଇଛନ୍ତି।
हम तेलंगाना से आया, कोत्तागुड़ेम से, यहाँ रोड काम, उड़ीसा में रोड काम के लिए और यहाँ कुछ वायरस निकला, इसलिए पूरा 2 हफ्ता से काम बंद है। और सरकार भी कुछ हमको खाना पीना के रहने के लिए कुछ जुगाड़ नहीं है, पानी भी नहीं मिल रहा है। कॉन्ट्रैक्टर आके हमको चावल और रेशन कुछ दे के गया, उसमें हमारे लिए कुछ भी नहीं है। चित्रकोंडा जाने के लिए भी नहीं होता है, पुलिस वाला पूरा वहाँ से भगा देता है। हम बहुत प्रॉब्लम है। सरकार हमको थोड़ा हेल्प करने से बहुत अच्छा रहेगा बोल के हम ये करता है।
ସରକାରଙ୍କର କୌଣସି ସୁବିଧା ଦିଆଯାଇ ନାହିଁ। ସେମାନେ ଯେଉଁ ଠିକାଦାର ପାଖରେ କାମ କରୁଥିଲେ, ସେଇ ଠିକାଦାର ସେମାନଙ୍କର ଖାଇବା ପିଇବା ଦେଉଛି, କିନ୍ତୁ ସେଥିରେ ଶ୍ରମିକମାନଙ୍କର ଗୁଜୁରାଣ ହୋଇପାରୁନାହିଁ। ସେଥିଯୋଗୁଁ ଦେହ ଖରାପ ହେଲେ ମେଡ଼ିକାଲକୁ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ପ୍ରଶାସନ ଓ ସରକାର ଅଟକି ରହିଥିବା ଶ୍ରମିକମାନଙ୍କର ରହିବା, ଖାଇବା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ସେମାନଙ୍କର ଥଇଥାନର ବ୍ୟବସ୍ଥା ପାଇଁ ସରକାରଙ୍କ ପାଖରେ ସେମାନେ ନିବେଦନ କରିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।